ମମତା ବାନାର୍ଜୀଙ୍କ ହାତରୁ ଚାଲିଯିବ ଶାସନ ଭାର। ଏବେ ପଶ୍ଚିମବଙ୍ଗରେ ଲାଗୁ ହେବ ରାଷ୍ଟ୍ରପତି ଶାସନ। ମମତାଙ୍କ ଏହି ଭୁଲ ପାଇଁ ପଶ୍ଚିମବଙ୍ଗରେ ଲାଗୁ ହେବାକୁ ଯାଉଛି ଧାରା 356। ମମତାଙ୍କ ହାତରୁ ଖସିଯିବାକୁ ଯାଉଛି ଶାସନ ଭାର। ଏତେ ବର୍ଷ ଧରି ପଶ୍ଚିମବଙ୍ଗକୁ ନିଜ ହାତରେ ଧରି ଶାସନ କରୁଥିବା ବେଳେ ଏବେ ମମତାଙ୍କ ହାତରୁ ଚାଲିଯିବ ସବୁ କ୍ଷମତା। ମମତା ଏହି ଭୁଲ କରି ନିଜ ଗୋଡ଼ରେ ନିଜେ କୁରାଢ଼ି ପକାଇଛନ୍ତି। ଯେଉଁ ଏତେ ବର୍ଷ ଧରି ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଶାସନ ଭାର ନିଜ କାନ୍ଧରେ ନେଇଥିଲେ, ଏବେ ନିଜ ଭୁଲ ପାଇଁ ମମତା ସବୁ କିଛି ହରାଇ ଦେଇଛନ୍ତି। ଗୋଟିଏ ଛୋଟିଆ ଭୁଲ ମମତା ବାନାର୍ଜୀଙ୍କୁ ଏମିତି ଅକ୍ଷମ କରିଦେବ। ମମତାଙ୍କ ହାତରୁ ଏମିତି ସବୁ କ୍ଷମତା ଏମିତି ଛଡ଼େଇ ନିଆଯିବ, ତାହା ନିଜେ ମମତା ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ଘଟଣା ଅନୁସାରେ କେନ୍ଦ୍ର ସରକାରଙ୍କ ଇଡି ଏବଂ ଆୟକର ବିଭାଗ ଏକାବେଳକେ ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟିର କୋଲକାତା କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା। ଇଡି ଏବଂ ଆୟକର ବିଭାଗ ଅନୁମାନ କରିଥିଲା କି ଏଠାରେ କୁଆଡ଼େ ରାଜନୈତିକ ପ୍ରଚାର ବେଳେ କୋଟି କୋଟି ଟଙ୍କାର ଡିଲ୍ ହେଉଛି। ତା ସହ କିଛି ସଂସ୍ଥା ଲୋକଙ୍କୁ ସରକାରୀ ଚାକିରି ଦେବା ପାଇଁ କୋଟି କୋଟି ଟଙ୍କା ମଧ୍ୟ ହଡ଼ପ କରୁଛି, ଯାହାକୁ ନେଇ ଇଡି ଏବଂ ଆୟକର ବିଭାଗ ଏକା ବେଳକେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଉ ତା ସହ କିଛି ହାର୍ଡଡିସ୍କ ଜବତ କରିଥିଲା। କିନ୍ତୁ ଏ ସମସ୍ତ ଖବର ସିଧା ଯାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାନରେ ପଡ଼ିଯାଇଥିଲା। ଆଉ ତୁରନ୍ତ ମମତା ଆସି ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟିର ଇଡି ଏବଂ ଆୟକର ବିଭାଗ ଚଢ଼ାଉ କରୁଥିବା କାର୍ଯ୍ୟାଳୟରେ ପହଞ୍ଚି ଯାଇଥିଲେ, ଯାହାଫଳରେ ଇଡି ଜବତ କରିଥିବା ସମସ୍ତ କାଗଜପତ୍ର ଏବଂ ହାର୍ଡଡିସ୍କକୁ ମମତା ନିଜେ ଛଡ଼ାଇ ନେଇଯାଇଥିଲେ। ଏତିକିରେ ମମତାଙ୍କ ରାଗ ଶାନ୍ତ ହୋଇନଥିଲା। ଶେଷରେ ସେ ଇଡି ବିରୁଦ୍ଧରେ ଅଭିଯୋଗ ମଧ୍ୟ କରିଥିଲେ, ଯାହାକୁ ନେଇ କାହିଁକି ମମତା ବାନାର୍ଜୀ ଇଡିଙ୍କୁ ବିରୋଧ କଲେ ଆଉ ଇଡିର କାର୍ଯ୍ୟ ସମୟରେ ମମତା କାହିଁକି ସମସ୍ତ କାଗଜପତ୍ର, ହାର୍ଡଡିସ୍କ ଛଡ଼ାଇ ନେଲେ, ତାକୁ ନେଇ ବିଜେପି ବିରୋଧ କରିଛି। ତାରି ଭିତରେ ପଶ୍ଚିମବଙ୍ଗର ରାଜନୀତିରେ ଧାରା 356 ଲାଗୁ ହେବା ନେଇ ଜୋର ଧରିଥିବା ବେଳେ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗରେ ରାଜ କରୁଥିବା ତୃଣମୂଳ କଂଗ୍ରେସର ଶାସନ ହଟି ରାଷ୍ଟ୍ରପତି ଶାସନ ଲାଗୁ ହେବାକୁ ଯାଉଛି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଦେଖିବାକୁ ବାକି ରହିଲା, ଏ ନେଇ ଟିଏମସି ଏବଂ କେନ୍ଦ୍ର ସରକାରଙ୍କ ଭିତରେ ତିକ୍ତତା ବଢ଼ିଥିବା ବେଳେ ଆଗକୁ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। Bureau report, Today News Live.